ମିଶନ ରୋଡ଼ ସେଣ୍ଟ ଜାଭିୟର୍ସ ହାଇସ୍କୁଲରେ ବସନ୍ତ ମହୋତ୍ସବ ଅନୁଷ୍ଠିତ। କଟକର ମିଶନ ରୋଡ଼ସ୍ଥିତ ସେଣ୍ଟ ଜାଭିୟର୍ସ ହାଇସ୍କୁଲ ପରିସରରେ ଏକ ଚମତ୍କାର ଏବଂ ହୃଦୟସ୍ପର୍ଶୀ କାର୍ଯ୍ୟକ୍ରମ "Think Spring, the Season of Togetherness" ନାମରେ ଏକ ଭବ୍ୟ ବସନ୍ତ ଉତ୍ସବର ଆୟୋଜନ କରାଯାଇଥିଲା। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ଶିକ୍ଷକମାନଙ୍କର ଅମୂଲ୍ୟ ଅବଦାନକୁ ସମ୍ମାନ ଓ ସ୍ୱୀକୃତି ଦେବା। ଏ କାର୍ଯ୍ୟକ୍ରମରେ ସମସ୍ତ ସେଣ୍ଟ ଜାଭିୟର ହାଇସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ସହକର୍ମୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ଏ କାର୍ଯ୍ୟକ୍ରମ ଡକ୍ଟର ପ୍ରଭୁଚରଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଥିଲେ ସ୍କୁଲର ଅଧ୍ୟକ୍ଷା ଶ୍ରୀମତୀ ସ୍ନିଗ୍ଧା ମହାନ୍ତି, ସଚିବ ଶ୍ରୀଯୁକ୍ତ ସାମ୍ୟକ ମହାନ୍ତି, ସହ ନିର୍ଦ୍ଦେଶିକା ଶ୍ରୀମତୀ ଆୟେଷା ଦାସ ଏବଂ ନିର୍ଦ୍ଦେଶକ ଶ୍ରୀ ସମର୍ଥ ମହାନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରୂପା ମିଶ୍ର ଏବଂ ତାଙ୍କ ଟିମ୍ଙ୍କ ନେତୃତ୍ୱରେ ସମଗ୍ର ପରିସରକୁ ଏକ ଉତ୍ସବମୟ ଆକାର କରାଯାଇଥିଲା। ଏହି ଉତ୍ସବରେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ବାରିକ ଉଦ୍ଘାଟନ କରି ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଶିକ୍ଷକ ପ୍ରଥମେ ପଢ଼ିବା ଉଚିତ, ତାପରେ ଉପଯୁକ୍ତ ଶିକ୍ଷା ଦେଇପାରିବେ। ମୁଖ୍ୟ ଅତିଥି ଭାବେ କଟକର ମାନନୀୟ ମେୟର ଶ୍ରୀଯୁକ୍ତ ସୁଭାଷ ସିଂ, ବିଶିଷ୍ଟ ଅତିଥି ଭାବେ ଶିକ୍ଷାବିତ୍ ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର ଏବଂ ପରାମର୍ଶଦାତା ଭାବେ ଅଧିବକ୍ତା ଶ୍ରୀଯୁକ୍ତ ହୃଦାନନ୍ଦ ମହାପାତ୍ର ଉପସ୍ଥିତ ଥିଲେ। ସମଗ୍ର ପରିସର ଆକର୍ଷଣୀୟ ଉତ୍ସବମୟ ପରିବେଶ ସୃଷ୍ଟି କରିଥିଲା। କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ପ୍ରଧାନ ଶିକ୍ଷୟିତ୍ରୀ ଅଭିନନ୍ଦନ ଭାଷଣ ସହିତ, ଯେଉଁଠାରେ ସେ ଶିକ୍ଷକମାନଙ୍କର ଅବିରତ ପ୍ରୟାସ ଓ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାରେ ତାଙ୍କର ମୂଲ୍ୟବାନ ଭୂମିକାକୁ ପ୍ରଶଂସା କରିଥିଲେ। ଉତ୍କୃଷ୍ଟ କାର୍ଯ୍ୟଦକ୍ଷତା, ସମର୍ପଣ ଏବଂ ସଂସ୍ଥାପନା ପ୍ରତି ଅବଦାନ ପାଇଁ କିଛି ଶିକ୍ଷକଙ୍କୁ ସମ୍ମାନିତ କରାଯାଇଥିଲା, ଯାହା ସମ୍ମିଳନ ଓ ଆନନ୍ଦର ଅନୁଭବକୁ ବଢ଼ାଇଥିଲା। ସମଗ୍ର ପରିବେଶ ହସ, ଉତ୍ସାହ ଏବଂ ଏକତାର ଭାବନାରେ ଭରିଯାଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ସମ୍ମାନ ସମାରୋହ, ଯେଉଁଠାରେ ଶିକ୍ଷକମାନଙ୍କୁ ସମ୍ମାନପତ୍ର ଓ ସ୍ମୃତିଚିହ୍ନ ପ୍ରଦାନ କରାଯାଇଥିଲା। ଶେଷରେ ଏକ ହୃଦୟସ୍ପର୍ଶୀ ଧନ୍ୟବାଦ ଜ୍ଞାପନ ସହ କାର୍ଯ୍ୟକ୍ରମର ସମାପନ ହୋଇଥିଲା। ସଭା ଆରମ୍ଭରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ବିଦ୍ୟାଳୟ ପରିସରରେ ବିଭିନ୍ନ ପ୍ରକାର ଆଲୋକମାଳାରେ ସଜ୍ଜିତ କରାଯାଇଥିଲା।
ଯେମିତି ଆମର ବସନ୍ତ ସଜେଇ ହେଇଛି, ନୂଆ ନୂଆ ଋତୁମାନଙ୍କୁ ଆଗମନ ପାଇଁ ବାଟ ଦେଖେଇ ଦଉଛି, ସେମିତି ଆମେ ବି ଆମର ପ୍ରଥମ ଷ୍ଟେପଟା ନେଇଛୁ। ଆମେ ଫାଷ୍ଟ ଆରମ୍ଭ କରିଛୁ ସ୍କୁଲ। ଆଗକୁ ଆଗକୁ ଦେଖନ୍ତୁ ଆମେ କେମିତି, ଯେମିତି ବସନ୍ତ ଇନଭାଇଟ୍ କରେ ଅଦର ଋତୁମାନଙ୍କୁ ପୁରା ସର୍କଲ ଗୋଟେ କମ୍ପ୍ଲିଟ୍ କରିବା ପାଇଁ ଗୋଟେ ଆମର ସିଜନ, ସେମିତି ଆମେ ପୁରା ଗୋଟେ ସର୍କଲ କମ୍ପ୍ଲିଟ୍ କଲା ପରେ ଆପଣ ଦେଖିବେ ବିଦ୍ୟାଳୟର କଣ ଡେଭଲପମେଣ୍ଟ ହେଇଥିବ।
ଆଜି ଯୋଉ ବସନ୍ତ ଉତ୍ସବ ପାଳନ କରୁଛନ୍ତି,
ଏଇଆ କହିବି, ପ୍ରଥମରେ ଆମେ ତ ଆଜି ଦିଟା ଯୋଉ ଡାନ୍ସ ପରଫର୍ମାନ୍ସ ରଖିଥିଲୁ, ଆପଣ ଦେଖିଥିବେ। ସେଥିରେ ଆମେ ପ୍ରଥମ ରଖିଥିଲୁ ଫିଜିକାଲ ଫିଟନେସ୍ ଉପରେ ଆମେ ପିଲାଙ୍କୁ କରିବୁ। ତେଣୁକରି ଗୋଟେ ବେଷ୍ଟ ୟୋଗା ଡାନ୍ସ ଆମେ ଆଜି ଦେଖେଇଲୁ। ତାପରେ ଆମେ ସେକୁଲାରିଜମକୁ ପ୍ରମୋଟ କରିବୁ। ପିଲାଙ୍କ ଭିତରେ କୌଣସି ପ୍ରକାର କମ୍ୟୁନାଲିଜମ, କୌଣସି ପ୍ରକାର ଭେଦଭାବ ଆମେ ବଢିବାକୁ ଦେବୁ ନାହିଁ। ତେଣୁକରି ପ୍ରଥମ ଫଙ୍କସନ ସେମାନଙ୍କୁ ପ୍ରଥମ ସ୍କୁଲକୁ ଆସିଲେ 2-3 ଦିନ ଭିତରେ ସେମାନେ ଡାନ୍ସ ଶିଖିଛନ୍ତି ଆଜ୍ଞା। ତ ତେଣୁକରିକି ଆମେ ତାଙ୍କୁ ଶିଖେଇଲୁ ଯେ ଆମେ ଖ୍ରୀଷ୍ଟିଆନ ସଙ୍ଗରେ ଡାନ୍ସ କରିବା, ଆମେ ମୁସଲିମ ସଙ୍ଗରେ ଡାନ୍ସ କରିବା, ଆମେ ହିନ୍ଦୀ ସଙ୍ଗରେ ଡାନ୍ସ କରିବା। ସବୁ ଭଗବାନଙ୍କର ସଙ୍ଗରେ ଡାନ୍ସ କଲା ପରେ ଲାଷ୍ଟରେ ଆମେ ମେଡ୍ ଇନ୍ ଇଣ୍ଡିଆରେ ଡାନ୍ସ କରିବା। ଏଇଟା ହିଁ ହେଉଛି ଆମର ପ୍ରଥମ ଏମ୍ କି ଆମେ ସମସ୍ତଙ୍କ ମନରେ ମୋରାଲ କ୍ୟାରେକ୍ଟର ଆଗେ ଆମେ ଛୁଆଙ୍କର ଭଲ କରିବୁ।
ଯୋଉ ଏକ୍ସଟ୍ରା କରିକୁଲାର
ପାଇଁ ତ ଆମେ ଆମ ଭିତରେ କରିଛୁ, କିନ୍ତୁ ଆଗକୁ ଆମର ବହୁତ ସ୍କିମ୍ ଅଛି। ରହୁଛନ୍ତି ସେତେବେଳେ ହଠାତ୍ 10 12th ପରେ ପ୍ରିପେୟାର ହେଲା ବେଳକୁ ସେମାନଙ୍କୁ କଷ୍ଟ ଲାଗୁଛି। ଆମେ ଏବେଠୁ ସେମାନଙ୍କୁ ଜେନେରାଲ ଆୱାରନେସ୍ର ମାନେ ତାଙ୍କ ଭିତରେ ବଢେଇବୁ ସେଇଟାକୁ ଯେ ତମେ ଜିଜ୍ଞାସା।
Samyak Mohanty, director ଏଇ ସେଣ୍ଟ ଜେଭିୟର୍ସ ହାଇସ୍କୁଲ, ମିଶନ ରୋଡ, ଯୋଉଟା କି ସେଣ୍ଟ ଜେଭିୟର୍ସ ଏଜୁକେସନାଲ ଟ୍ରଷ୍ଟ ଅଣ୍ଡରରେ ଚାଲୁଛି। ଯେମିତି ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ହେରିଟେଜ ବିଲ୍ଡିଂ, ଯୋଉଠିକି ମାନେ ଆମେ ଏଇଟା CCB board, ଯୋଉ କଟକ ଖ୍ରୀଷ୍ଟିଆନ ଏଜୁକେସନ ବୋର୍ଡ ଅଛି, ତାଙ୍କଠୁ ଆମେ ଲିଜରେ ନେଇଛୁ। ତ ଗୁଡ ଫ୍ରାଇଡେ ଗୋଟେ ବହୁତ ପବିତ୍ର ଦିନ ତାଙ୍କ ପାଇଁ ଆଉ ଆମ ପାଇଁ ବି, ଯେହେତୁ ଆମେ ଖ୍ରୀଷ୍ଟିଆନ, ହିନ୍ଦୁ ହେଇକିନା ବି ଖ୍ରୀଷ୍ଟିଆନିଟି ସହିତ ଆସୋସିଏଟ ଅଛୁ ଲାଷ୍ଟ 30 ଇୟର୍ସ। ତ ସେଇଥିପାଇଁ ଥିଙ୍କ ସ୍ପ୍ରିଙ୍ଗ ଗୋଟେ ଏମିତିଆ ଇଭେଣ୍ଟ, ଯେମିତି ବସନ୍ତ ଋତୁ ଗ୍ରୋଥ ଆଉ ରିଜୁଭିନେସନକୁ ସିଗ୍ନିଫାଏ କରେ, ସେମିତି ଆମେ ଗୋଟେ ନୂଆ ଷ୍ଟାର୍ଟ ଆମର ଏଇ ସ୍କୁଲ, ଆମ ଟିଚର୍ସ, ଆମ ପିଲାମାନେ ଯୋଉମାନେ କାଲିଠୁ ସ୍କୁଲ ଜଏନ୍ କଲେଣି, ତାଙ୍କ ପାଇଁ ଏଇଟା ଗୋଟେ ଲର୍ଣ୍ଣିଂ ଏକ୍ସପିରିଏନ୍ସ ହବ, ତାଙ୍କ ପାଇଁ ଗୋଟେ ନୂଆ ଷ୍ଟାର୍ଟ ହବ, ଗୋଟେ ଫ୍ରେଶ ଷ୍ଟାର୍ଟ। ସେଇ ଉଦ୍ଦେଶ୍ୟରେ ଏଇ ଇଭେଣ୍ଟଟା କରାଯାଉଛି।
ବସନ୍ତ
ଆଉ ଆଜି ଦେଖୁଛନ୍ତି ଆମର ପୁରା ଗ୍ରୁପ ସ୍କୁଲର, ମାନେ ଛଅଟା ସାତଟା ସ୍କୁଲର ଟିଚର୍ସ ମାନେ ଆସିଛନ୍ତି। ଗୋଟେ ଗେଟ୍ ଟୁଗେଦର ହଉଛି, ବହୁତ ଭଲ ଲାଗୁଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।